ଦିନୁ ଦିନ ବଢି ବଢି ଚାଲିଛେ ପାରା। ଆଗକେ ଏଟା ଆହୁରି ବଢ଼ବାର ସମ୍ଭାବନା ରହିଛେ। ରାଜ୍ୟର ପ୍ରାୟ ସହରନେ 40 ଡିଗ୍ରୀ ଉପରେ ପାରା ରହିଥିବାର ବେଲକେ କିଛିଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଆଞ୍ଚଲିକ ପାଣିପାଗ ବିଭାଗ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଖରାର ତାତିନେ ସନ୍ତଲି ହେଇଗଲେନ ଲୁକେ। ଗରମ ତାୱାଥି ଭାଜି ହେଇଗଲା ଲେଖେନ୍ ଲାଗୁଛେ ସମକୁ। ସକାଲର 8-9 ବାଜଲେ କି ଖରାର ପ୍ରକୋପ ଦେଖବାର୍ ଲାଗି ମିଲୁଛେ। ସିଆଡ଼େ ପଶ୍ଚିମ ଓଡ଼ିଶାନେ ଆକାଶୁ ଅଙ୍ଗାର ବର୍ଷୁଛେ ଆର୍ ସୋନପୁର ଜିଲ୍ଲା ସବୁ ରେକର୍ଡ ଭାଙ୍ଗୁଛେ। ଖରାର ତାତିନେ ଇଠାନେ ଜଲୁଛନ୍ ଲୁକେ। ତାତିଟା ଆଗକେ ଆହୁରି ବଢ଼ବାର୍ ନେଇକିନା ପାଣିପାଗ ବିଭାଗ ଆଡୁ ସତର୍କ କରିଦିଆଯାଇଛେ। ଗୋଟେ ଆଡ଼େ ଟାନ୍ ଖରା ତ ଫେର ଦୁସରା ଆଡ଼େ ଝାଉ ପବନ ଲାଗି ଘରୁ ଭଟାକେ ବାହାରି ନା ହେବାର ଦିନଭର। ହିଟ୍ ୱେଭ୍ ନେଇକିରି ବି ହାଇ ଆଲର୍ଟ ଜାରି ହେଇଛେ। ସୋନପୁର, ବୌଦ୍ଧ, ବଲାଙ୍ଗିର ଜିଲ୍ଲାକେ ୟେଲୋ ଆଲର୍ଟ ଜାରି କରିଛେ ପାଣିପାଗ ବିଭାଗ। 42 ଡିଗ୍ରୀ ଉପରେ 16ଟା ସହର ରହିଥିବାର ବେଲକେ ଇଟା ଇ ବଛର ରେକର୍ଡ ବୋଲି କୁହାଯାଉଛେ।
ବର୍ତ୍ତମାନ ଆଜିର ଏଇ 2 ଦିନ ହେଲା ଯେଉଁ ରାଉରକେଲାରେ ଯେଉଁ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ଏତଦ୍ୱାରା ଆମେ ସିନିୟର ସିଟିଜେନ୍, ମୁଁ ଜଣେ ସିନିୟର ସିଟିଜେନ୍, ଆମେ ତ ଏତେ ଅସ୍ତବ୍ୟସ୍ତ, ଏତେ ଆମେ କଷ୍ଟ ପାଉଛୁ ଯେ ଆମକୁ ନା ଖାଇବାକୁ ନା କୌଣସି କାମ, ବାହାରକୁ ତ ଯିବାର ପ୍ରଶ୍ନ ଉଠୁନି। କି ଖିଆ ପିଆ ଶରୀର ଏକଦମ ଯେମିତି ମନେ ହେଉଛି ଭୀଷଣ ଦୁର୍ବଳ ଲାଗୁଛି। ଏମିତି ବୋଧେ ଅନ୍ୟ ବର୍ଷମାନଙ୍କରେ ହେଇନଥିଲା, ଏ ବର୍ଷ ଯେପରି ବିଶେଷ ତାପମାତ୍ରା ଏତେ ବଢ଼ିଥିବା ଯୋଗୁଁ ଆମେ ସତରେ ଶାରୀରିକ ସହିତ ମାନସିକ ବି ଯନ୍ତ୍ରଣା ଭୋଗ କରୁଛୁ।
ଆଗକେ ପାରା 44 ଡିଗ୍ରୀ ଅତିକ୍ରମ କରିକିରି 46 ଡିଗ୍ରୀ କେ ବଢ଼ବା ବୋଲି ବି ପାଣିପାଗ ବିଭାଗ ଆଡୁ କୁହାଯାଇଛି। ଇ 5 ଦିନ ଖରାନୁ ନିସ୍ତାର ନାଇନ। 27 ତାରିଖନୁ ଆଇବାର 29 ତାରିଖ ତକ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗିର, ବୌଦ୍ଧ, ଅନୁଗୁଳ ଜିଲ୍ଲାମାନକେ ହିଟ୍ ୱେଭ୍ ୱାର୍ଣ୍ଣିଂ କରିଛେ ଆଞ୍ଚଲିକ ପାଣିପାଗ ବିଭାଗ। ଦୁସରା ଆଡ଼େ ଆଗକେ ପାରା ଆହୁରି ବଢ଼ବାରକେ ଥିବାର ବେଲକେ 5 ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ ରାଜ୍ୟ ସରକାର। ମଙ୍ଗଳବାରନୁ ସ୍କୁଲ ସବୁ ଛୁଟି ହେଇଛେ ଖରାର ପ୍ରକୋପକେ ଦେଖିକିରି। ଖରାର ପ୍ରକୋପ ପଶ୍ଚିମ ଓଡ଼ିଶାରେ କିଛି ଦିନ ଲାଗି ରହିବା ଆର୍ 3ରୁ 5 ଡିଗ୍ରୀ ତକ ପାରା ବଢ଼ବାର ସମ୍ଭାବନା ରହିଛେ।
ପୁରାପୁରି ବହୁତ ମୁସ୍କିଲ ହଉଛେ, ମାନେ ଖରା, ଏଇ ପ୍ରକାର ଖରା ଆମେ ଗଲା 2-3 ବର୍ଷ ଭିତରେ ନାଇଁ ଦେଖିଥାଇ। ଏପ୍ରିଲ ମାସରେ ଏଇ ପ୍ରକାର ଖରା ଆମେ ନାଇଁ ଜାଣିଥାଇ। 43-44 ଡିଗ୍ରୀ ସେଲସିୟସ୍ ଗଲାନ। ସ୍ପେଶାଲି ସ୍କୁଲ ଛୁଆଙ୍କୁ ସ୍କୁଲ ଯେନ୍ 10:30 ବଜେ ଛୁଟି ହେଉଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା ଛୁଆକୁ। ଯାହା ହଉ, I am thankful to the government କି 5 ଦିନ ଏବେ ଛୁଟି କରିଛନ୍ ଟେମ୍ପରେଚର ହାଇ ରହିବା ବୋଲିକିରି। ଆଉ ଝାରସୁଗୁଡ଼ା ସହରରେ କାଣା ହଉଛେ, ବିଭିନ୍ନ ପ୍ରକାର ଯେନ୍ ଇଣ୍ଡଷ୍ଟ୍ରି ଆସିକରି ଜଙ୍ଗଲ କାଟି କୁଟା କରି ଯେନ୍ ପ୍ରକାର ଅବସ୍ଥା କରିଛନ୍, ଝାରସୁଗୁଡ଼ାର କଂକ୍ରିଟ ସହର କରିଦେଇକିରି, ସେଥିଲାଗି ଟେମ୍ପରେଚର ବହୁତ ବଢ଼ୁଛେ। ଭେହିକଲ୍ସ ବହୁତ ବଢ଼ିଯାଇଛେ ଝାରସୁଗୁଡ଼ା ସହରରେ। ମେନ୍ ହେଲା ଗଛ କଟା, ଯେନ୍ ଚାରି ପରିପାର୍ଶ୍ୱରେ ଆମର ଯେନ୍ ଜଙ୍ଗଲ ଥିଲା, ବେଦାନ୍ତ ହେଲା, ଭୂଷଣ ହେଲା, ଯେନ୍ ଚାରିଆଡ଼ୁ ଜଙ୍ଗଲ ସଫା ହେଇଗଲା, ସେଥିଲାଗି ଖରା ଟେମ୍ପରେଚରଟା ବହୁତ ଅତ୍ୟଧିକ ହେଉଛି। ଆଉ ଏବେ ଝାରସୁଗୁଡ଼ା ସହରରେ ସ୍ପେଶାଲି ବାହାରୁ ଯେନ୍ମାନେ ଆସୁଛନ୍ ପ୍ୟାସେଞ୍ଜର୍ସ, 10ଟା ପରେ ରୋଡ଼ରେ ଚାଲବାଟା ମୁସ୍କିଲ ହେଇଯାଉଛେ। ଅତି ଜରୁରୀ ନା ହେଲେ ଘରୁ କେହି ନାଇଁ ବାହାରବା।
ହିଟୱେଭ୍ କେ ଦେଖିକିନା ସତର୍କତା ଜାରି କରିଛନ୍ ରାଜ୍ୟ ସରକାର। ଘରୁ ଭଟାକେ ବାହାରିଲେ ନିଜେ ନିଜର ସୁବିଧା କରିକିନା ସମସ୍ତେ ବାହାରବେ। 10 ବଜେ ଉତାରୁ କେହେସି ଯଦି ଜରୁରୀ କାମ ନାଇଁ ରହିବା ତାହେଲେ ଘରୁ ଭଟାକେ ନାଇଁ ବାହାରବାର ଲାଗି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛେ। ଯଦି କେହେସି କାମ ନେ ବାହାରୁଛନ୍ ଦିନ ବେଲିଆ ତ ଛତା, ଚଷମା, ଟୁପି ଆର୍ ପାଏନ୍ ବୋତଲ ଧରିକିନା ବାହାରବାର ଲାଗି ସମସ୍ତଙ୍କୁ କୁହାଯାଇଛେ। ଆଗକେ ହିଟୱେଭ୍ ଆହୁରି ବଢ଼ବାର୍ ନେଇକିନା ସମ୍ଭାବନା ରହିଥିବାର ବେଲକେ ଇହାଦେ ଯେନ୍ ଝାଉ ପବନ ମାରୁଛେ ଏନ୍ତାଥି ସମସ୍ତଙ୍କୁ ଜଗି ରଖିକିନା ଜାନା ଆନା କରବାର୍ ଲାଗି ପରାମର୍ଶ ଦିଆଯାଇଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।